ବୁଲା କୁକୁରଙ୍କ ଭୟରେ ପୋଖରୀ ଭିତରେ ପଶିଗଲା ହରିଣ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଚ୍ୟୁତପୁର ପଞ୍ଚାୟତ ଅଧୀନ ଶିରିପୁର ଗାଁରେ ଥିବା ଏକ ପୋଖରୀରୁ ଆହତ ଅବସ୍ଥାରେ ଏକ ହରିଣ ଉଦ୍ଧାର କରି ଔପଦା ବନ ବିଭାଗକୁ ଗ୍ରାମବାସୀମାନେ ହସ୍ତାନ୍ତର କରିଛନ୍ତି। ଆଜି ଶିରିପୁର ଗାଁରେ ଏକ ହରିଣକୁ କିଛି ବୁଲା କୁକୁର କାମୁଡ଼ିବାକୁ ଗୋଡ଼ାଇଥିଲେ। ଫଳରେ ହରିଣଟି ଗାଁରେ ଥିବା ଏକ ପୋଖରୀରେ ପଶିଯାଇଥିଲା। ଗ୍ରାମବାସୀମାନେ ହରିଣଟିକୁ ଆହତ ଅବସ୍ଥାରେ ପୋଖରୀରୁ ଉଦ୍ଧାର କରି ଔପଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଔପଦା ଫରେଷ୍ଟର ପ୍ରକାଶ କୁମାର ମହାନ୍ତି ଏବଂ ସବୁଜ ବାହିନୀର କର୍ମଚାରୀମାନେ ଶିରିପୁର ଗାଁରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ଏବେ ଜଙ୍ଗଲରେ ନିଆଁ ଲାଗୁଥିବାରୁ ନିଆଁ ଭୟରେ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ହରିଣଟି ପଳାଇ ଆସିଥିବା ଜଣାପଡ଼ିଛି।
ସକାଳେ ଝାଡ଼ା ଯାଉଥିଲି, ଆମ ସାନ ଭାଇଟା ସେ ପୋଖରୀ ପାଖର ଥିଲା, ଆମ ଦାଦା ଜଣେ ଥିଲା, ତାକୁ କୁକୁର ଗୋଡ଼େଇଛନ୍ତି ବୋଧେ, ସେ ପାଣିରେ ପଡ଼ିଛି। ଆଉ ମୁଁ ସିଆଡ଼ୁ ଝାଡ଼ା ଆସିଲା ବେଳକୁ ମୋତେ ଡାକିଲେ, କହିଲେ ଭାଇ ଆସନା, ଏଟା ଦେଖିବ କ'ଣ। ମୁଁ ଆସି ଦେଖିଲା ବେଳକୁ ସେଟା ହରିଣ ଛୁଆଟା ପାଣିରେ ପଡ଼ିଛି। ଆଉ ତାକୁ କେମିତି ପାଣିରୁ ବାହାର କରିମି ଦେଖିଲା ବେଳକୁ ସେ ପାଣି ଭିତରକୁ ପଳେଇଲା। ପୁଣି ପାଖକୁ ଟିକେ ଆସିଲା, ଆଉ ଭିତରକୁ ଯାଇକି ତାକୁ ବେକେ ଖଣ୍ଡେ ପାଣି ହେବ, ତାକୁ ଧରିଲା ବେଳକୁ ସେ ପାଣିରେ ବୁଡ଼ିକିରି ହେଲା। ତାକୁ ଯାହା ହଉ କଷ୍ଟମଷ୍ଟ କରିକି, ବହୁତ ଓଜନ ତ ଲାଗୁଛି, ଆଉ ବାହାରକୁ ଆଣିଲୁ। ଆଉ ଆଣିକି ତାକୁ ଇଏ କଲୁ। କୁକୁର ଘେରିକି ତାକୁ କାମୁଡ଼ି କୁମୁଡ଼ା ପକେଇଛନ୍ତି, ଗାଣ୍ଡି ପିଚାରୁ କାମୁଡ଼ିଛନ୍ତି, ମଥା ଆଡ଼େ କାମୁଡ଼ିଛନ୍ତି, ବେକରୁ ବି ଟିକେ କାମୁଡ଼ିଛନ୍ତି, ତିନି ଚାରି ଜାଗା ପାଞ୍ଚ ଜାଗା ଖଣ୍ଡେ କାମୁଡ଼ିଛନ୍ତି। ଆଉ ତାପରେ ଆମ ପୁତୁରାକୁ କହିଲି ମୁଁ ଟିକେ ବନ ବିଭାଗକୁ ଫୋନ୍ କର, ତାଙ୍କୁ ଆସିକି ତ ନେଇଯାଆନ୍ତୁ, ଟିକେ ଟ୍ରିଟମେଣ୍ଟ କରିବେ, ଆଉ କଲା ପରେ ଯାହା କରିବା କଥା ତାଙ୍କର କରିବେ। ଆଉ ସେ ଆସିକି ମୋବାଇଲ ନେଇକି ତାଙ୍କୁ ଫୋନ୍ କଲା, ଆଉ ସେ ଆସୁଛନ୍ତି ବୋଲି କ'ଣ କହୁଛନ୍ତି।